सुरभि तब दिवस रजनी घेरिलेत मन प्राण। ई रूप तोहर अनुपम बदन किबा भाषे करि वर्णन।
ଅମୃତ ସୁରଭି ତବ ଦିବସ ରଜନୀ ଘେରିଲେ ତ ହିୟ ମନ ପ୍ରାଣ। କି ରୂପ ତବ ଦେବ ପଶୁପତି ଶଙ୍କର କିବା ଭାଷେ କରି ବର୍ଣ୍ଣନା।
ମଧୁର ମୂରତି ମନୋହର ଅତି କହୁ ମମ ପରମାନନ୍ଦ।
ପାର୍ବତୀ ପତି ଶଙ୍କର ପଶୁପତି ମହାଦେବ ତୁହୁ କରତା। ତୁହୁ ମମ ପ୍ରାଣ, ତୁହୁ ମମ ମରଣ, ତୁହୁ।
ଏତେ ଭିଡ଼, ଯିବା ପାଇଁ ରାସ୍ତା ନାହିଁ।
ଆପଣମାନେ ଦେଖିପାରୁଥିବେ କେମିତି ବାଲିଯାତ୍ରା ପାଇଁ ପୁରା ଭିଡ଼ ହେଇଛି। ମାନେ ଏମିତି ପାଦ ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ, ବହୁତ ଜାମ୍।
କେତେ ଭିଡ଼!
ଗାଡ଼ି ତ ଗାଡ଼ି, ତା ସାଙ୍ଗେ ଲୋକ ଯିବା ପାଇଁ ବି ରାସ୍ତା ନାହିଁ। ହ୍ୟାଲୋ ସାଙ୍ଗମାନେ, ମୁଁ ରାଧାକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ବାଲିଯାତ୍ରା ଉପଲକ୍ଷେ ଆପଣମାନେ ବହୁତ ସାରା ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଯିବା ଚତୁର୍ଥ ଦିନ ବାଲିଯାତ୍ରା ବୁଲିବାକୁ। ଦେଖନ୍ତୁ, ଆମେ ସବୁ ସାଙ୍ଗ ହେଇକି ଆସିଛୁ ସାଙ୍ଗମାନଙ୍କ ସାଥିରେ ବାଲିଯାତ୍ରା ବୁଲିବାକୁ। ଦେଖିବା ବାଲିଯାତ୍ରାରେ ସବୁ କ'ଣ କ'ଣ ଆମର ମେଳା ପଡ଼ିଛି ଏବଂ କେମିତି ସବୁ ଆୟୋଜନ ହେଇଛି, କି ପ୍ରକାର ବାଣିଜ୍ୟ ମେଳାରେ ସବୁ ଜିନିଷ ଆସିଛି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠାରେ ଆମର ଗୋମାତାକୁ ରଖିଛନ୍ତି। ଏଠାରେ ଆମର ବହୁତ ପ୍ରକାର ଗଛ ଅଛି, ଆଖୁ ଗଛ, ଏମିତି ମିଶିକି ବିଭିନ୍ନ ପ୍ରକାର ଗଛ କେତେଟା ଅଛି। ଆମର କେମିତି ଚାଷ କରାଯାଏ ସେ ବିଷୟରେ। ଏଠାରେ କିଛି ପ୍ରକାର କୁକୁଡ଼ା ଅଛନ୍ତି, ତାଙ୍କ ନାଁ ଦେଖି ନିଅନ୍ତୁ କେମିତି କେଉଁ କୁକୁଡ଼ା। ଏଠାରେ ରହୁଛନ୍ତି ବ୍ରଏଲର କୁକୁଡ଼ା। ଦେଖନ୍ତୁ କେମିତି ସବୁ ଚାଷ କରନ୍ତି।
ପ୍ରଜାତିର କୁକୁଡ଼ା ବି ରହିଛନ୍ତି। ଦେଖିଦିଅନ୍ତୁ କେଉଁ ଜାତିର କୁକୁଡ଼ା। ଏଠାରେ ଗୋଟିଏ ସ୍କୁଲ ଅଛି, ମୋ ସ୍କୁଲ ଯେଉଁଟା କୁହନ୍ତି, ମୋ ସ୍କୁଲ। ଏଠାରେ ଆମର ପରିବେଶ ନିୟନ୍ତ୍ରଣିତ ବ୍ରଏଲର କୁକୁଡ଼ା ପାଳନ କେମିତି କରାଯାଏ, ସବୁ ପ୍ରକାର ସେ ବୁଝାଉଛନ୍ତି। ଦେଖନ୍ତୁ କେମିତି କ'ଣ ହେଉଛି। ଏଠାରେ ଆମର ଥଣ୍ଡା ଦିଆ କୁକୁଡ଼ା ପାଳନ କେମିତି କରାଯାଏ ଦେଖନ୍ତୁ। ଏଠାରେ ଆମର ଧଳା ଘୁଷୁରୀ ଅଛନ୍ତି, ଦେଖନ୍ତୁ ସେମାନେ ଶୋଇଛନ୍ତି। ଦେଖନ୍ତୁ, ଏଠାରେ ଆମର ଗୃହ ଉତ୍ପାଦକ ସମବାୟ ସମିତି ଗୃହ ଗୋଟାଏ ଅଛି। ଏଠାରେ ଆମର ଦୁଇଟି ଆମ୍ବୁଲାନ୍ସ ଅଛନ୍ତି ଏମର୍ଜେନ୍ସି। ଏଠାରେ ଗୋଟେ ଜାତିର ଗିରିରାଜା କୁକୁଡ଼ା ଅଛନ୍ତି। ଏଠାରେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାରେ ଅଛି ଗୁଣ୍ଡୁରି ଚଢ଼େଇ ପାଳନ। ଦେଖନ୍ତୁ କେମିତି ସବୁ ବିଭିନ୍ନ ଜାତିର ଅଛନ୍ତି।